ଆଜ୍ଞା, ନୟାପଲ୍ଲୀ ଆସିବାର ଅଭିପ୍ରାୟ କ'ଣ? ମୋର ଗୋଟେ ସାଥୀ ଡାକ ହେମ୍ବ୍ରମ, ତାଙ୍କ ଝିଅ କାଲି ଶୋଇଥିବା ଅବସ୍ଥାରେ ରାତିରେ ଯାଇକି ଏକ୍ସାଇଜ୍ ବାଲା ତାଙ୍କ ଘର ସିଜ୍ କରିବା ବାହାନାରେ ତାଙ୍କୁ ମାନେ ମାଡ଼ ମାରିବା ସହିତ ଲହୁଲୁହାଣ କରିଛନ୍ତି, ତାଙ୍କ କାନ ଫଟେଇ ଦେଇଛନ୍ତି। ଆଜ୍ଞା, ଇଏ ଅଧିକାର ଦେଲା କି? ମୋର ପ୍ରଶ୍ନ ଯେ ଅଧିକାର ଆପଣଙ୍କୁ କିଏ ଦେଲା ଯେ ଆପଣ ଗୋଟେ ଘରେ ରାତି ଅଧରେ କେହି ନଥିବା ବେଳେ ପଶିକି ତାଙ୍କୁ ମାରଧର କରିବା କେତେ ଦୂର ଜଷ୍ଟିଫାଏ?
ଭାଇ, କ୍ୟାମେରା କ୍ୟାମେରାକୁ
ଆପଣ ଜାଣିଥିବେ, ଇଏ ଏକ୍ସାଇଜ୍ ବାଲା ମଦ ଇଏରେ ଯାଇଥିଲେ। କିଛି ଦିନ ତଳେ ଆପଣ ବି ନ୍ୟୁଜ୍ ସାମ୍ବାଦିକମାନଙ୍କଠୁ ଶୁଣିଥିବେ ଯେ ମଦ ପାଇଁ ରାଜ୍ୟ ସରକାର ଉତ୍ସାହୁଛନ୍ତି ଯେ ଆମର ମାଣ୍ଡିଆରୁ ମଦ ବାହାରୁ। ଯଦି ମଦ ଜଣେ ବିକ୍ରି କରୁଛି, ଆପଣ ବିଏମ୍ସି ରାଜରାସ୍ତାରେ କାହାକୁ ଲେବର ଶ୍ରେଣୀ ଲୋକଙ୍କୁ ରଖେଇ ଦେଉନାହାନ୍ତି। ଜଣେ ଯଦି ମଦ ବେପାର କଲା, ତାକୁ ଦିନରେ ଯାଇଥାନ୍ତା, ତାଙ୍କ ଘର ପରିବାର ଲୋକ ଯିଏ ବେପାର କରୁଛନ୍ତି ତାଙ୍କୁ ଆରେଷ୍ଟ କରିଥାନ୍ତା। ଗୋଟେ ଦଶମ ଶ୍ରେଣୀରେ ପଢ଼ୁଥିବା ଝିଅର କାନ ମୁଣ୍ଡା ଫଟେଇଛନ୍ତି ତା ଭାଇ ଓଗେରେ, ତାଙ୍କୁ ଆଣିକି ଆରେଷ୍ଟ କରୁଛନ୍ତି। ସିଏ କାଲି ଗୋଟେ ଏକ୍ଜାମ୍ ଦେଇଥିଲା, ଆଜି ମଧ୍ୟ ତାର ଗୋଟେ ଏକ୍ଜାମ୍ ଥିଲା, ଆଜି ସେ ଆବସେଣ୍ଟ।
ଯେତେବେଳେ ଅବକାରୀ ବିଭାଗ ଯାଇଥିଲେ ତାଙ୍କୁ ଧରିବା ପାଇଁ, ସେତେବେଳେ କୌଣସି ମହିଳା କର୍ମଚାରୀ ସେଠି ଥିଲେ ନା ବିନା ମହିଳା କର୍ମଚାରୀ?
ସବୁ ଭିଜୁଆଲ ଅପଡେଟ୍ ଅଛି ଆମ ପାଖରେ।
ହ୍ୟାଲୋ।
ମହିଳା ଥିଲେ ଯେ, କିନ୍ତୁ ପୁରୁଷମାନେ ହିଁ ତାଙ୍କୁ ମାରଧର କରିଛନ୍ତି, ମହିଳା ଥିଲେ। କଥା ହେଲା, ଏକ୍ସାଇଜ୍ ଯିଏ ବି ହଉ, ଆପଣଙ୍କୁ ଏ ଅଧିକାର ଦେଲା କି ଆପଣ
1 ନମ୍ବର ମାର୍କେଟ, ବାପୁଜୀ ହଁ, 1 ନମ୍ବର ମାର୍କେଟ।
ଯେ ରାତି
ଜଣକୁ
ପେଟ୍ରୋଲ ପମ୍ପ ଯେଉଁ
ଅଧରେ କାହା ଘରେ ପଶିକି ତାଙ୍କୁ ଆରେଷ୍ଟ କରିବାଟା କେତେ
ପଶିବା? ଗୋଟେ କିଏ କେଉଁ ଷ୍ଟେଜରେ ଥିବ ସେଠି, ପୁଣି ସେ ପାଖରେ ପଡ଼ିଶା ଘର ଅଛନ୍ତି, ସେ ସ୍ତ୍ରୀ ଲୋକ ଗୁଡ଼ା ବି କହୁଥିଲେ ଯେ ଆମେ କାହାର ସ୍ୱାମୀ ଅଛନ୍ତି, କାହାର ନାହାନ୍ତି, ଆଉ ଆମର ସେ ଅବସ୍ଥାରେ ଇଏ କେମିତି ପଶିଥିଲେ ଆମ ଘରେ?
ରାଜମହଲରୁ ଗଲାବେଳକୁ ଏଜି ଛକ ଆଡ଼େ ଯେଉଁଠି ପେଟ୍ରୋଲ ପମ୍ପ ନାହିଁ, ସେଇ ବାଁ ପଟେ ପଶିବୁ ଆଉ। ପେଟ୍ରୋଲ ପମ୍ପ ସାଇଡ଼ରେ ବାଁ ପଟେ ପଶିବ। ଦୋକାନ ନାଁ ମନେ ନାହିଁ,
ତ ଇଏ ଠିକ୍ ନୁହେଁ।
ଯେ ତାଙ୍କ ଅଭିଯୋଗ ଜଣେ ଦଶମ ଶ୍ରେଣୀ ଛାତ୍ରୀ କ'ଣ କେବେ ମଦ ବେପାର କରିପାରେ?
ପଶିଲେ ମୁଁ କହିଦେବି କେଉଁଠି।
ସିଏ ତ କଥା।
ଶୁଣୁ ଶୁଣୁ, ପେଟ୍ରୋଲ ପମ୍ପ ସାଇଡ଼ରେ ଧୀରେ ଧୀରେ ଆଗକୁ ଯିବୁ, ଜଷ୍ଟ ଟିକେ ଆଗରେ ଗଲେ ମାନେ ମାତ୍ର 50 ମିଟର ପଟେ ଗଲେ ମାନେ ଡାହାଣ ପଟେ କଭର ଥିବ।
ତାପରେ ତମେ ଯଦି ତମେ ଆଇନ ଠିକ୍ ଅଛି, ଆମେ ଆଇନକୁ ସମ୍ମାନ ଦେଉଛୁ। ଆଇନ ଉପରେ କେହି ନୁହନ୍ତି, ନା ମୁଁ ନା ଆପଣ। ଆଇନକି ସମ୍ମାନ ଦିଅନ୍ତି। ଜଣେ ସମସ୍ତେ ଥିବା ଅବସ୍ଥାରେ ଦିନ ମାନେ ଦିନରେ ଯାଇକି ତାଙ୍କୁ ଆରେଷ୍ଟ କରିଛନ୍ତି।
ଏବେ ଆପଣ ଥାନାକୁ ଆସିଥିଲେ, ଥାନା ବାଲା ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି କ'ଣ?
ଥାନାବାଲା କହୁଛନ୍ତି ଆମେ ଯଥାଶୀଘ୍ର ବୁଝିବୁ। ଯଦି ଯଥାଶୀଘ୍ର ଆଇନ କିଛି ନ ବ୍ୟବସ୍ଥା କରନ୍ତି, ତାହେଲେ ଆମେ ହ୍ୟୁମାନ୍ ରାଇଟ୍ ଯିବୁ, ଯାହା ହେବ ନିଷ୍ପତ୍ତି।
କାଲି ଗୋଟେ ଦିନ ଅଛି, ତା ପରଦିନ ପୁଣି ଆଉଥରେ ମାଟ୍ରିକ ପରୀକ୍ଷା ବି ଅଛି।
ହଁ, ସେଇଟା ହିଁ ତ ଟେନସନ୍ ଦେଉଛି। ଯଦି ଗୋଟେ ଲୋକ ଅପରାଧ କରୁଛି, ବାପ ଅପରାଧ, ଆଜ୍ଞା ମୁଁ ଅପରାଧ କରୁଛି, ମୋ ଛୁଆକୁ ଫାଶୀ ଦେବା ଆପଣଙ୍କୁ କିଏ ଅଧିକାର ଦେଲା? ଅବିକା ପୁଣି ଆଦିବାସୀଙ୍କର ସରକାର, ଏ ଝିଅ ହେଲା ଆଦିବାସୀ, ତାକୁ ଜାତିଆଣ ଆକ୍ଷେପ କରିକି ଗାଳି ଗୁଲଜ କରିବା ଆଦୌ ଏ ଲୋକ ସରକାରଙ୍କ ମାନେ ଏ ଯେଉଁ ପୋଲିସ ବିଭାଗର ଠିକ୍ ନୁହେଁ।
ଆଉ ତ ପରୀକ୍ଷା ଦେଇପାରିବନି। ପରୀକ୍ଷା ଦେଲେ କ'ଣ ରେଜଲ୍ଟ ବାହାରିବନି ଆଜ୍ଞା। ସେ ଝିଅର ବି ମାନେ ଜୀବନ ସହିତ ଭବିଷ୍ୟତ ସହିତ ଖେଳିଲେ, କାରଣ ଗୋଟେ ପରୀକ୍ଷା ଦେଲାନି ମାନେ ସେ ଏ ବର୍ଷ ଡ୍ରପ୍ ରହିବ।
ସେଇ ତ କଥା, କେଉଁ ହିସାବରେ ତମେ ତାଙ୍କ ଡିଟେଲ୍ ଦେଖନ୍ତୁ ତାଙ୍କର, ମୁଁ ଆପଣଙ୍କୁ ଦେଖେଇବି। ତାଙ୍କ ଆଧାର କାର୍ଡ଼ ଦେଖନ୍ତୁ, ତାଙ୍କର ଯେଉଁ ଆଇଡେଣ୍ଟି କାର୍ଡ଼ ଅଛି, ଯେଉଁ ମେଟ୍ରିକ୍ ଏକ୍ଜାମ୍ର ତାଙ୍କ ଆଇଡେଣ୍ଟି କାର୍ଡ଼ ବି ଅଛି। ତାକୁ ତମେ ଆରେଷ୍ଟ କଲ, ତାର ମାନେ ପର୍ସନାଲ କଥାକୁ ମାନେ ବ୍ୟାଖ୍ୟା କରିବା ତା ଆଗରେ ଏଇଟା କେତେ ଦୂର ଜଷ୍ଟିଫାଏ? ମୁଁ ଆଜ୍ଞା କ'ଣ କରିଥିଲି 5 ବର୍ଷରେ, ସେଇଟାକୁ ଆପଣଙ୍କୁ କିଏ ଅଧିକାର ଦେଲା? ମୋ ବ୍ୟକ୍ତିଗତ କଥାକୁ ଆପଣ ଟିପ୍ପଣୀ କରିବାକୁ ଆପଣ ଅଧିକାର କିଏ ଦେଲା?
ଓକେ ଓକେ,
ଯଦି ଆପଣଙ୍କୁ ଅଧିକାର କିଏ ଦେଇଛନ୍ତି, ତାହେଲେ ଆମେ ଏ ଆଇନ ବ୍ୟବସ୍ଥାକୁ ଭାଙ୍ଗିଦେବା, ଏ କୋର୍ଟ ଭାଙ୍ଗିଦେବା।
ଠିକ୍ ଅଛି, ଓକେ। ଓକେ।
ଇଏ କଙ୍ଗାରୁ କୋର୍ଟ କରି ଏ ଯେଉଁ ଜଷ୍ଟିସ୍ ଦେଉଛନ୍ତି, ଆପଣ ଦେଖନ୍ତୁ, ଏବେ କିଛି ଦିନ ହେଲାଣି ଭାଇରାଲ ହେଉଛି, ଲୋକ ଯେଉଁ ଭଳିଆ କରୁଛନ୍ତି, ଟ୍ରୋଲ କରୁଛନ୍ତି। ଆରେ ତମକୁ ଏ ଅଧିକାର ଦେଲା କିଏ? କୋର୍ଟ ଅଛି, ଆଇନ ଅଛି, ସିଏ ତାକୁ ବୁଝିବ।
ଠିକ୍ ଅଛି,
ଯେ ବର୍ତ୍ତମାନ ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି ଏମାନଙ୍କୁ ନେଇକି?
ଆମେ ଆଜ୍ଞା ଆମେ ଆଶା କରୁଛୁ ଯେ ନୟାପଲ୍ଲୀ ଥାନା ଆମକୁ ସହଯୋଗ କରିବ ଏବଂ 24 ଘଣ୍ଟା ଭିତରେ ଆମର ଯଦି କିଛି ନ ବୁଝିଲେ, ନ୍ୟାୟ ନ ମିଳିଲା, ତାହେଲେ
ନ୍ୟାୟ ନ ମିଳିବ।
ଚାଲ ସେପଟେ।
ଆଗାମୀ ଦିନରେ ଆମେ ଯାହା କରିବା କଥା।
ମୋ ନାଁ ଡାକ ହେମ୍ବ୍ରମ।
ହଁ, ଆପଣ ଆଜି ନୟାପଲ୍ଲୀ ଥାନା ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଆଜି ନୟାପଲ୍ଲୀ ଥାନା ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ନୂଆପଲ୍ଲୀ ଥାନାକୁ ଆସିଥିଲୁ ଆଜ୍ଞା। ଦେଖନ୍ତୁ, ଆମର ରାତି ଅଧାରେ ଆଜ୍ଞା 4:45ରେ ଘରେ ପଶିକି ଏକ୍ସାଇଜ୍ ବାଲା ଆମର ଝିଅକୁ, ଆମ ପୁଅକୁ ମାନେ ଯେମିତି ଗୁଣ୍ଡା ଘର ଗୁଣ୍ଡା ଗର୍ଦି କଲା ଭଳିଆ ପିଲାମାନଙ୍କୁ ବାଡ଼ାବାଡ଼ି କରିକି ନେଇଛନ୍ତି ଆଜ୍ଞା। ମୋ ପିଲା ଏକ୍ଜାମ୍ ଦେଉଥିଲେ, ମୋ ପୁଅ କାନ ଅପରେସନ୍ ଥିଲା, ତାକୁ ବାଡ଼େଇଛନ୍ତି ଆଜ୍ଞା। ଏଭଳିଆ ଜିନିଷ କରୁଛନ୍ତି ଏକ୍ସାଇଜ୍ ବାଲା
କାହିଁକି ବାଡ଼େଇଛନ୍ତି ଆଉ କାହିଁକି ରାତି ଅଧରେ ଆପଣ ଘରକୁ ପଶିଲେ?
ଆଜ୍ଞା। ଏକ୍ସାଇଜ୍ ବାଲା ତାଙ୍କର କ'ଣ ଉଦ୍ଦେଶ୍ୟ, ସେ କେଉଁ ହିସାବରେ ମୋତେ ଆମର ବେପାର ପତ୍ର ସେ କରନ୍ତି, ଲସି ହାଣ୍ଡିଆ ଭଲ ମନ୍ଦ ଜିନିଷ ହୁଏ ଆଜ୍ଞା, ହୁଏ।
ଆଜ୍ଞା।
ତ ଯେଉଁମାନେ ବେପାର କରୁଛନ୍ତି ସେମାନଙ୍କୁ ଆଜ୍ଞା ନେବା କଥା।
ଭଲସେ ଧର, ଭଲସେ।
ତ ରାତି ଅଧିଆ ପିଲା ଶୋଇଥିବେ, ତାଙ୍କୁ ଉଠେଇକି ବାଡ଼େଇକି ନେବାଟା ଆଜ୍ଞା କେତେ ଠିକ୍ ଆଜ୍ଞା?
ଆପଣଙ୍କ ଝିଅଙ୍କ ବୟସ କେତେ ହେବ?
16 ବର୍ଷ ଆଜ୍ଞା।
16 ବର୍ଷ। କ'ଣ ପଢ଼ୁଥିଲେ?
ମେଟ୍ରିକ ପରୀକ୍ଷା।
ଆଚ୍ଛା, ବର୍ତ୍ତମାନ ମ୍ୟାଟ୍ରିକ୍ ପରୀକ୍ଷା ଚାଲିଛି, ମାନେ ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିବେ ଆପଣଙ୍କ ଝିଅ?
ମେଟ୍ରିକ ପରୀକ୍ଷା ଦେଉଛନ୍ତି।
ତ ବର୍ତ୍ତମାନ ଅବକାରୀ ବାଲା ଯେତେବେଳେ ଆପଣଙ୍କୁ ଝିଅ ପାଖକୁ ନେଲେ, ଆପଣ କହିନଥିଲେ ଯେ ମୋ ଝିଅ ମ୍ୟାଟ୍ରିକ୍ ପରୀକ୍ଷା
ଆଜ୍ଞା, ମୁଁ ଆଜ୍ଞା ନଥିବା ଅବସ୍ଥାରେ ମୁଁ ଚା ପିଇବାକୁ ଯାଇଥିଲି, ସେଇ ଅବସ୍ଥାରେ ଘରୁ ବସିକି ଏଇସବୁ।
ଯେ ଘରେ ତ ଆଉ କିଏ ବୟୋଜ୍ୟେଷ୍ଠ ବ୍ୟକ୍ତି କିଏ ନଥିଲେ? ମା କିଏ ଆଉ କିଏ?
ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନେ ଥିଲେ, ସେମାନଙ୍କ କଥା କାହା କଥା ଶୁଣିନାହାନ୍ତି। ଘରେ ଯେଉଁ ଅବସ୍ଥା କରିଛନ୍ତି, ଭିଡ଼ିଓ ଅଛି, ରେକର୍ଡ଼ ଅଛି। ସେମାନେ କ୍ୟାମେରା ଲାଗିଛି ବୋଲିକା କ୍ୟାମେରାଟାକୁ ଆଜ୍ଞା ବାଡ଼ିରେ ଏମିତି ବୁଲେଇଛନ୍ତି, କ୍ୟାମେରାଟାକୁ ବୁଲେଇଛନ୍ତି। ମାନେ ଯେମିତି ଗୋଟେ ଗୁଣ୍ଡା ଘର।
ଅବକାରୀ ବାଲା ନା ଗୁଣ୍ଡା?
ଆଜ୍ଞା, ଏମାନେ ଗୁଣ୍ଡା ଘରେ ଯେମିତି ପଶନ୍ତି ସେଇଭଳି ଆଜ୍ଞା କ୍ୟାମେରାଟାକୁ ଏମିତି ବୁଲେଇଛନ୍ତି, ତାପରେ ପଶିଛନ୍ତି, ତାପରେ ଘରେ ପଶିକି ଆଜ୍ଞା ବାଡ଼େଇଛନ୍ତି।
ଆଚ୍ଛା, ଆପଣ ଝିଅ କେତେଟା ପରୀକ୍ଷା ଦେଇଥିଲେ?
ପରୀକ୍ଷା 2ଟା ଦେଇଛି ଆଜ୍ଞା।
ଆଉ କେବେ ପରୀକ୍ଷା ଥିଲା?
ଆହୁରି ଅଛି 3ଟା 4ଟା ଖଣ୍ଡେ ଅଛି।
ଆଜି ବି ପରୀକ୍ଷା ଥିଲା, ଆଜି ଦେଇଛନ୍ତି?
ଆଜି ନୁହଁ, କାଲିକି ଅଛି ଆଜ୍ଞା।
କାଲି ପରୀକ୍ଷା ଦେବେ କେମିତି? ସେ ତ ଏବେ
ଆଜ୍ଞା, ଏଇଭଳିଆ ଜିନିଷ ତ କରୁଛନ୍ତି। ଆମେ ଥାନାରେ ଅଭିଯୋଗ କରିବୁ, କମିଶନକୁ ଜଣେଇବୁ, ସବୁ ଜିନିଷ କରିବୁ ଆଜ୍ଞା। ପିଲା କେମିତି ପରୀକ୍ଷା ଦେବ ଆଜ୍ଞା?